ମୟୂରଭଞ୍ଜ ଜିଲ୍ଲାରେ ଆଦିବାସୀ ବହୁଳ ଗ୍ରାମଗୁଡ଼ିକର ବିକାଶ ନିମନ୍ତେ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା କରାଯାଉଥିଲେ ସୁଦ୍ଧା ଏହି ଜିଲ୍ଲାରେ ଏବେ ବି କିଛି ଗ୍ରାମ ରହିଛି, ଯାହାର ବିକାଶର ନଗ୍ନ ଚିତ୍ର ବାରି ହୋଇପଡୁଛି। ତେବେ ଏପରି ଏକ ଗ୍ରାମ ଏହି ଜିଲ୍ଲାରୁ ବିଶୋଇ ବ୍ଲକ ଅନ୍ତର୍ଗତ ବାଉତିବେଡ଼ା ପଞ୍ଚାୟତରେ ଦେଖିବାକୁ ମିଳିଛି। ପ୍ରକାଶ ଥାଉକି, ଏହି ପଞ୍ଚାୟତର ବଡ଼ବାଲିଚୁଆ ଗ୍ରାମସ୍ଥିତ ଢିପା ସାହିରେ 40 ବର୍ଷ ଧରି ଆଦିବାସୀ ସମ୍ପ୍ରଦାୟର 35ରୁ ଉର୍ଦ୍ଧ୍ୱ ପରିବାର, 400ରୁ ଅଧିକ ଲୋକ ଦୀର୍ଘ 40 ବର୍ଷ ଧରି ସ୍ଥାୟୀ ଭାବେ ବସବାସ କରୁଛନ୍ତି। ମାତ୍ର ଦୁଃଖର ବିଷୟ, ଏହି ସାହି ବାସିନ୍ଦାମାନଙ୍କ ପାଇଁ ଉତ୍ତମ ସଡ଼କ ଏବେ ଦିବା ସ୍ୱପ୍ନ ପାଲଟିଛି। ମୁଖ୍ୟ ରାସ୍ତାକୁ ଏହି ଗ୍ରାମକୁ ସଂଯୋଗ ହେଉଥିବା ପ୍ରାୟ 1.5 କିଲୋମିଟର ବିଶିଷ୍ଟ ରାସ୍ତା ବର୍ତ୍ତମାନ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବାରୁ ଏହି ସାହି ବାସିନ୍ଦାମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତାରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଥିବାରୁ ସାମାନ୍ୟ ବର୍ଷାରେ ଏହି ରାସ୍ତା ଅବସ୍ଥା ବେହାଲ ହୋଇଯାଇଥାଏ। ବର୍ଷା ଯୋଗୁଁ ଏହି ରାସ୍ତାରେ ଆଣ୍ଠୁଏ ପାଣି ଜମି ରହିବାରୁ ଗ୍ରାମ ମଧ୍ୟକୁ ଜରୁରୀ ପରିସ୍ଥିତିରେ ଅଗ୍ନିଶମ ବିଭାଗ କିମ୍ବା ଆମ୍ବୁଲାନ୍ସ ଗାଡ଼ି ପ୍ରବେଶ କରିପାରେ ନାହିଁ। ଫଳରେ ରୋଗୀମାନଙ୍କୁ ଦୀର୍ଘ 1.5 କିଲୋମିଟର ଖଟିଆରେ ବୁହା ହୋଇ ନେବାକୁ ପଡ଼ିଥାଏ। ସେହିପରି ଭାବରେ ଏହି ରାସ୍ତା ଦେଇ ଛୋଟ ଛୋଟ ଶିଶୁ ଏବଂ ସ୍କୁଲ ଛାତ୍ରଛାତ୍ରୀମାନେ ବିପଦ ସଂକୁଳ ଅବସ୍ଥାରେ ରାସ୍ତା ପାର ହୋଇଥାନ୍ତି। ତେବେ ଏହି ସମସ୍ୟାକୁ ନେଇ ଗ୍ରାମବାସୀମାନେ ପୂର୍ବରୁ ଜିଲ୍ଲା ପ୍ରଶାସନ ନିକଟରେ ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଏହାର କୌଣସି ବ୍ୟବସ୍ଥା କରାଯାଏ ନାହିଁ। ତେବେ ଆଗାମୀ ଦିନରେ ଯଦି ଏଥିପ୍ରତି ଧ୍ୟାନ ନ ଦିଆଯାଏ, ତେବେ ଗ୍ରାମବାସୀମାନେ ଆନ୍ଦୋଳନ ପନ୍ଥାକୁ ଗ୍ରହଣ କରିବେ ବୋଲି ଚେତାବନୀ ଦେଇଛନ୍ତି।
ନା କ'ଣ?
ଶଙ୍କର ନାୟକ।
ଆଚ୍ଛା, ଆପଣ ୱାର୍ଡ଼ ମେମ୍ବର ବଡ଼ବାଲଚୁଆର?
ଆଜ୍ଞା, ମୁଁ ୱାର୍ଡ଼ ମେମ୍ବର। ଆମ ଜିପି ଅଛି ବାତିଟା ଗ୍ରାମ ପଞ୍ଚାୟତ, 9 ନମ୍ବର ୱାର୍ଡ଼, ବଡ଼ବାଲିଚୁଆ ଗ୍ରାମ।
ଆଚ୍ଛା, ଆପଣ ଯେଉଁ ଏଇ ଢିପା ସାହିର ପ୍ରୋବ୍ଲେମ୍ ହେଇଛି ରାସ୍ତା ସମସ୍ୟା ବିଷୟରେ ଆପଣଙ୍କୁ ସେମାନେ କିଛି ଜଣେଇ ନାହାନ୍ତି?
ଆଉ ସେମାନେ ବି ଜଣେଇଛନ୍ତି ଆଉ ମୁଁ ବି କମ୍ପ୍ଲେନ୍ ଦେଇଛି ଜିଲ୍ଲାପାଳଙ୍କୁ। 17/7/2017 ତାରିଖ ଜିଲ୍ଲାପାଳଙ୍କୁ ଏକ ଚିଠା ନକଲ ମଧ୍ୟ ଦିଆଯାଇଛି ଏବଂ ପଦଯାତ୍ରା ବେଳେ ବିଧାୟକ ଆମର ମାନ୍ୟବର ଶ୍ରୀଯୁକ୍ତ ମାଧବ ଚନ୍ଦ୍ର ହାଁସଦା ଓସରଲା ଗ୍ରାମର ସେ ପଦଯାତ୍ରା ଅନୁଷ୍ଠିତ କରିଥିଲେ। ବର୍ତ୍ତମାନ ସେ ବାତିଟା ଗ୍ରାମ ପଞ୍ଚାୟତର PS member ଶ୍ରୀଯୁକ୍ତ କ୍ଷୀରୋଦ କୁମାର ନନ୍ଦ ଡିକ୍ଲାରେସନ୍ ମଧ୍ୟ କରିଥିଲା ଡିପାଗୁଡ଼ା ରାସ୍ତା ପାଇଁ 9 ଲକ୍ଷ ଟଙ୍କା ସକ୍ସେସଫୁଲ୍, କିନ୍ତୁ ଏପର୍ଯ୍ୟନ୍ତ ସେ ରାସ୍ତା କାମଟି ଆରମ୍ଭ ହେଇନି।
ମୟୂରଭଞ୍ଜରୁ ସୁନୀଲ କୁମାର ପାତ୍ରଙ୍କ ସହ ଭବାନୀ ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।